ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ ଓଡ଼ିଆ ଯାତ୍ରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି କ୍ୟାମ୍ପିଂ 13 ବା ତ୍ରୟୋଦଶ ଭିଡ଼ିଓ। ଏହା ହେଉଛି ଆମ କ୍ୟାମ୍ପିଂର ଅନ୍ତିମ ଭିଡ଼ିଓ। ଆଜି ହେଉଛି 6th of July ସକାଳ ବା ଜୁଲାଇ 6। ଆମେ ସକାଳେ ଜଳଖିଆରେ ମ୍ୟାଗି ଖାଇଲୁ, ତାପରେ ସବୁ ପ୍ୟାକିଂ କରିବା ଆରମ୍ଭ କଲୁ। ରାଜୀବ ସକାଳେ ଏୟାର ମ୍ୟାଟ୍ରେସରୁ ପବନ କାଢ଼ି ଦେଇଥିଲେ। ଆମେ ସବୁ ଜିନିଷ ବିଭିନ୍ନ ବ୍ୟାଗରେ ଭର୍ତ୍ତି କରିଦେଲୁ। ଏବେ ଆମ ଟେଣ୍ଟକୁ ଖୋଲିବା। ପ୍ରଥମେ ରେନ୍ ଫ୍ଲାଇ ଖୋଲା ହେଲା, ତାପରେ ସବୁ ହୁକ୍ ଖୋଲିଦେଲୁ। ଏହାପରେ ପୋଲ୍ସକୁ କାଢ଼ିଲୁ ଏବଂ ରଖିଦେଲୁ। ଶେଷରେ ଟେଣ୍ଟ କପଡ଼ାକୁ ଭାଙ୍ଗି ରଖିଦେଲୁ।
ଏହି କ୍ୟାମ୍ପିଂରେ ଅନ୍ତର୍ଭୁକ୍ତ ସମସ୍ତ କ୍ୟାମ୍ପ ସାଥୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କ ବିନା ଏହି କ୍ୟାମ୍ପିଂ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ସେମାନଙ୍କ ସହଯୋଗ ଏବଂ ପ୍ରେରଣା ପାଇଁ ଆମେ ସମ୍ପୂର୍ଣ୍ଣ କୃତଜ୍ଞ ତାଙ୍କ ପାଖରେ। ଏଠି ଆମ କ୍ୟାମ୍ପିଂ ଅନୁଭୂତିର ସମାପ୍ତି ଘଟିଲା। ଏହା ଆମକୁ ବହୁତ ଜିନିଷ ଶିଖାଇଛି। ଏହାକୁ ଆମେ କେବେ ମଧ୍ୟ ଭୁଲିବୁ ନାହିଁ। ଦେଖନ୍ତୁ, ଏବେ ମଧ୍ୟ ଦେଖିଲେ କେତେ ପ୍ରକୃତି କେତେ ସୁନ୍ଦର ଦେଖାଯାଉଛି। ଯେତେ ଦେଖିଲେ ବି ମନ ଭରୁନାହିଁ। ଏତିକିରେ ଶେଷ କରୁଛୁ ଆଜିର ଭିଡ଼ିଓ। ପୁଣି ଦେଖା ହବ ପରବର୍ତ୍ତୀ ନୂତନ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।